ସେମିଫାଇନାଲରେ ଏଣ୍ଟ୍ରି କଲା ଇଂଲଣ୍ଡ। ପାକିସ୍ତାନ ବିପକ୍ଷ ମ୍ୟାଚ୍ର ଅନ୍ତିମ ଓଭରରେ ବିଜୟ ହାସଲ କଲା ଇଂଲଣ୍ଡ ବାହିନୀ। ଫଳରେ ନିରାଶ ହୋଇଛି ପାକିସ୍ତାନ। ଇଂଲଣ୍ଡ ପାକିସ୍ତାନକୁ ୨ ୱିକେଟ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରଥମେ ପ୍ରବେଶ କରିଛି। ଅନ୍ୟପକ୍ଷରେ ପାକିସ୍ତାନର ସମସ୍ୟା ଏବେ ବଢ଼ିବାରେ ଲାଗିଛି। ଇଂଲଣ୍ଡ ପାଇଁ ଅଧିନାୟକ ହ୍ୟାରି ବ୍ରୁକ୍ ଏକ ବିଜୟ ଶତକ ହାସଲ କରି ତାଙ୍କ ଦଳକୁ ଅନ୍ତିମ ଚାରିରେ ପହଞ୍ଚାଇ ଦେଇଥିଲେ। ତେବେ ପ୍ରଥମେ ମ୍ୟାଚ୍ ଖେଳି ପାକିସ୍ତାନ ବ୍ୟାଟିଂ କରି ୧୬୪ ରନ୍ କରିଥିଲା। ଜବାବରେ ଇଂଲଣ୍ଡ ୧୮ତମ ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ଶାହିନ ଆଫ୍ରିଦି ମ୍ୟାଚ୍ର ୪ ୱିକେଟ୍ ନେଇଥିଲେ, କିନ୍ତୁ ତାଙ୍କ ପ୍ରୟାସ ବ୍ୟର୍ଥ ଯାଇଛି। ୨୦୨୬ ଟି୨୦ ବିଶ୍ୱକପ୍ର ସେମିଫାଇନାଲରେ ପ୍ରଥମ ଦଳ ଭାବେ ଇଂଲଣ୍ଡ ପହଞ୍ଚି ସାରିଛି। ୧୬୫ ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ ଇନିଂସର ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ ଫିଲ୍ ସଲ୍ଟ। ଏହାପରେ ଅନ୍ୟ ବ୍ୟାଟର ମଧ୍ୟ ନିରାଶ କରିଥିଲେ, କିନ୍ତୁ ହ୍ୟାରି ବ୍ରୁକ୍ଙ୍କ ଶତକ ଟିମ୍କୁ ବିଜେତା କରାଇଛି। ଶେଷ ଓଭର ପର୍ଯ୍ୟନ୍ତ ଚାଲିଥିବା ଏହି ମ୍ୟାଚ୍କୁ ଇଂଲଣ୍ଡ ୨ ୱିକେଟ୍ରେ ଜିତି ନେଇଛି। ଏହି ବିଜୟ ସହ ଇଂଲଣ୍ଡ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଥିବା ବେଳେ ପାକିସ୍ତାନ ପାଇଁ ଟୁର୍ଣ୍ଣାମେଣ୍ଟରୁ ବିଦା ହେବାର ସମ୍ଭାବନା ବଢ଼ିଯାଇଛି। ତେବେ ସୁପର ୮ ଗ୍ରୁପ୍ ବିରୁ ଇଂଲଣ୍ଡ ନିଜ ସ୍ଥାନ ପକ୍କା କରିଦେଇଛି। ଏବେ ଦ୍ୱିତୀୟ ସ୍ଥାନ ପାଇଁ ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଲଢ଼େଇ ଜାରି ରହିବ। ପାକିସ୍ତାନ ଦୁଇଟି ମ୍ୟାଚ୍ରୁ ମାତ୍ର ୧ ପଏଣ୍ଟ ପାଇଛି। ଏଣୁ ଶେଷ ମ୍ୟାଚ୍ରେ ଶ୍ରୀଲଙ୍କାକୁ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ସେହିଭଳି ଯଦି କିୱି ଦଳ ନିଜର ଆଗାମୀ ଦୁଇଟି ମ୍ୟାଚ୍ ଜିତିଯାଏ, ତେବେ ପାକିସ୍ତାନ ବିଶ୍ୱକପ୍ରୁ ବାହାର ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।